ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଗତ ସପ୍ତାହେ ମଧ୍ୟରେ ଦେଶ ତଥା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। କ୍ରମାଗତ ଭାବରେ ଚତୁର୍ଥ ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲର ଦାମ 35 ପଇସା ଲେଖାଏଁ ବଢ଼ିଛି। ଚଳିତ ମାସରେ କେବଳ 12 ଓ 13 ତାରିଖକୁ ଛାଡ଼ିଦେଲେ ବାକି ସବୁଦିନ ତୈଳ ଦର ମହଙ୍ଗା ହୋଇଛି। ପୂର୍ବରୁ ତୈଳ ଦର ଏପରି ରେକର୍ଡ ସ୍ତରରେ କେବେ ପହଞ୍ଚି ନଥିଲା। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 84 ପଇସା ଛୁଇଁଛି। ସେହିଭଳି ଡିଜେଲ ଦର ଲିଟର ପିଛା 94 ଟଙ୍କା 57 ପଇସା ହୋଇଛି। ସେପଟେ ମୁମ୍ବାଇରେ ତୈଳ ଦର ରେକର୍ଡ ଭାଙ୍ଗିଛି। ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 102 ଟଙ୍କା 52 ପଇସାକୁ ବୃଦ୍ଧି ହୋଇଛି। ଅନ୍ୟପଟେ କୋଲକାତାରେ ମଧ୍ୟ ପେଟ୍ରୋଲ ଲିଟର ପିଛା 106 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 68 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 1 ପଇସା ଥିବାବେଳେ ଡିଜେଲ ଲିଟର 98 ଟଙ୍କା 92 ପଇସାକୁ ବଢ଼ିଛି।
ଲଗାତାର ଯେଉଁ ପେଟ୍ରୋଲ ଡିଜେଲର ବୃଦ୍ଧି ଘଟୁଛି, ସେଥିପାଇଁ ଆକ୍ଚୁଆଲି ଜନସାଧାରଣ ବହୁତ ଅସନ୍ତୋଷର ବାତାବରଣ ଭିତରେ ଅଛନ୍ତି। ତେଣୁ ଏମିତି ଲଗାତାର ବୃଦ୍ଧି କରିବା ଦ୍ୱାରା କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ଯଦି କିଛି GST ପରିସରଭୁକ୍ତ କରନ୍ତେ, ତେଣୁ କଷ୍ଟମର ଗୁଡ଼ାକ ଅଶାନ୍ତି, ମାନେ ଗୋଟେ ତେଲ ଲିଟରଟା ବର୍ତ୍ତମାନ 110 ଟଙ୍କାକୁ ପାଖା ହେଲାଣି। ତେଣୁ ଏଇଟା ବହୁତ ଲାଷ୍ଟକୁ ଭବିଷ୍ୟତରେ ଲୋକମାନଙ୍କର ଯେଉଁଭଳିଆ ପ୍ରତିହିଂସା ଜଳିବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଅସୁବିଧା ତ ବହୁତ ହେଉଛି। ସବୁ ଜିନିଷ ଡିପେଣ୍ଡ କରୁଛି ଆମ ତେଲ ଉପରେ ହିଁ। ଆମ ଅଫିସ୍ ଯିବାଠୁ ହଉ କି ସଉଦା ନେବାଠୁ ହଉ, ସବୁ ଜିନିଷ ଡିପେଣ୍ଡ କରୁଛି ତେଲ ଉପରେ। ବହୁତ ହି ବାଧୁଛି। ଆଉ ଆଗ ଯେଉଁ ଆମର 1/4 ଆମାଉଣ୍ଟଟା ଯାଉଥିଲା ଆମ ଇନକମ୍ର ତେଲରେ, ଏବେ ସେଇଟା 50% ହେଇଗଲାଣି, ଯେହେତୁ ରେଟ୍ ନିୟର ଆବାଉଟ୍ ଡବଲ୍ ଆସିଗଲାଣି। ସୋ ଏଇଟା ବି ଜଣାନି ଏଇଟା କେବେ ସରିବ, କେବେ କମିବ, କେବେ କ'ଣ। ଓଲଟା ଏଇଟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ହିଁ ଯାଉଛି।
ମାଲକାନଗିରିରେ ସର୍ବାଧିକ ପେଟ୍ରୋଲ ଦର 112 ଟଙ୍କା 52 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 108 ଟଙ୍କା 71 ପଇସା ବଢ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଲିଟର ପିଛା 103 ଟଙ୍କା 15 ପଇସା ରହିଛି। ସେପଟେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାରୁ ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ସେ ନିଜର ଟ୍ୱିଟରରେ ଲେଖିଛନ୍ତି, ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 106 ଟଙ୍କା 19 ପଇସାରେ ପହଞ୍ଚିଛି। ତେବେ ପ୍ରଧାନମନ୍ତ୍ରୀ ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିବାର ଫଳ କ'ଣ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ବାଧୁଛି ତ ନିଶ୍ଚିନ୍ତ, କାହିଁକିନା କଷ୍ଟମର ବି ଆମେ ମନେକର ଯେଉଁ ଜାଗାରେ ଭଡ଼ା 2000 ଟଙ୍କା ହେଉଛି, ଆମେ ସେ କଷ୍ଟମର ସେ ଜାଗାରେ ଆମର ତେଲ ପଡ଼ିଯାଉଛି 1000-1200 ଟଙ୍କାର ତେଲ ପଡ଼ିଯାଉଛି। ତା ତ କେନ୍ଦ୍ର ସରକାର ହିଁ ଦାୟୀ। ତ ଏଥିରେ ଆମର ଲସ୍, କଷ୍ଟମର ବି ତାକୁ ବି ଆମେ ପ୍ରେସର କରିପାରୁନୁ କି ଅଧିକା ପଇସା ଦିଅନ୍ତୁ ବୋଲି।
ଡେଫିନେଟଲି ଏ ଯେଉଁ ବର୍ତ୍ତମାନ ଯେଉଁ ପ୍ରାଇସ୍ ହାଇକ୍ ହେଉଛି, ତ ଏହାର କିଛି ମାନେ ବାସ୍ତବତା ନାହିଁ। ମାନେ କେତେବେଳେ ବି ବଢ଼ିଯାଉଛି, ସଡନଲି ବଢ଼ୁଛି ଆଉ କମିବାର ତ ନାଁ ନେଉନି। ସେଇ ହିସାବରେ ଇନକମ୍ ବି ଆମର ସେଇ ହିସାବରେ ବଢ଼ୁନି। ତ ଡେଫିନେଟଲି ଏଇଟା ତ ବହୁତ ବାଧୁଛି।
କରୋନା ମହାମାରୀ ସମୟରେ ଲଗାତାର ପେଟ୍ରୋଲ ଡିଜେଲ ବୃଦ୍ଧି ନିହାତି ଭାବରେ ସାଧାରଣ ଜନତାଙ୍କ ପକେଟକୁ ବାଧୁଛି। ଦେଖିବାକୁ ବାକି ରହିଲା କେବେ ଆସୁଛି ପେଟ୍ରୋଲ ଡିଜେଲ ଦରର ନିୟନ୍ତ୍ରଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବୀରେନ୍ଦ୍ରଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।